ସକାଳୁ ଉଠି ଦେଖେ ତ ଆଜି ବର୍ଷା ଉପରେ ବର୍ଷା, ଖାଲି ଟୁପୁରୁ ଟୁପୁରୁ ବର୍ଷା ପକେଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ବର୍ଷା ପାଗକୁ। ଚାଲନ୍ତୁ, ଏ ବର୍ଷା ପାଗରେ ଆଜି କ'ଣ କ'ଣ ଭଲ ମନ୍ଦ ଆଇଟମ୍ କରିବା, ତାପରେ ଦେଖିବା। ହଉ, ସେପଟେ ଯାଇ ଦେଖେ ତ ଇନ୍ଦୁ ବିନ୍ଦୁ ଲାଗି ପଡ଼ିଛନ୍ତି ଚିପ୍ସ ବନେଇବାର। ଆଉ ଦେଖିବା ସେମାନେ କେମିତି କିଭଳିଆ ଚିପ୍ସ ବନଉଛନ୍ତି। ଦେଖିଲା ବେଳକୁ ଆଳୁକୁ ସବୁ କାଟିକି ରଖିଛନ୍ତି, ସେଗୁଡ଼ାକ ସବୁ ଶୁଖେଇକି ରଖିଛନ୍ତି। ଶୁଖେଇକି ରଖି ସାରିଲା ପରେ ତ ଛାଙ୍କିବି। ଆଉ ହେଇ ଛାଙ୍କିଲା ବେଳକୁ ତ ଭଲ ତ ହେଇଛି। କାଇଁ ଦୋକାନରୁ କିଣିକି ଖାଇବା, ଘରେ ତ ବନେଇକି ଖାଇଦେବା। ଆଉ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ଥରେ ତ ଖାଇଲେ ପାଟିରେ ତ ଛାଡ଼ିବନି। ଆଉ ମୁଁ ପୁରା ରୋଷେଇବାସ କରିକି ରେଡ଼ି ହେଇଯାଇଛି ପଖାଳ ଖାଇତେ। ଆଳୁ କଷା, ମୂଳା ଶାଗ, ନାଡ଼ୁକା ଭଜା, କାକୁଡ଼ି, ପିଆଜ, ସମସ୍ତେ ମିଶିକି ଖାଇଦେଲୁ। ଖାଇଦେଇ ସାରିଲା ପରେ ତାପରେ ମୁଁ ରୋଷେଇବାସ କରିବାରେ ବ୍ୟସ୍ତ ହେଇଛି। ଆଉ ଉଦାରେ ତ ଚୁଲି ନାଗିବା ତ କେତେ କଷ୍ଟ ଜାଣିଛନ୍ତି ସାଙ୍ଗମାନେ। ଚୁଲି ଲଗେଇକି ଆଖି ଭିତରେ ଯେ ଧୂଆଁ ପଶିଯାଉଛୁ। ମୋତେ ପୁଣି ସେଭଳିଆ ଚିକେନ୍ ରାନ୍ଧିତେ କହିଛନ୍ତି। ଚିକେନ୍ ରାନ୍ଧିପାରିବି ଏ ବର୍ଷାରେ? ଇଏ ଧୂଆଁ ହେଉଛି, ଚୁଲି ଜଳୁନି। ହଉ, ଦେଖିବା, ଚେଷ୍ଟା କରିବା ଚିକେନ୍ ରାନ୍ଧିତେ। ଆଉ ଚିକେନ୍ ରାନ୍ଧିଦେଲି। ତଥାପି ରାନ୍ଧି ଦେଇ ସାରିଲା ପରେ ଫିଷ୍ଟ ଗୋଟେ ହଉ, ସେଥିପାଇଁ ଆଉ ଛୁଆ ବନେଇଥିଲା ଚିପ୍ସ। ଚିପ୍ସ ବନେଇକି କହିଲି ଇନ୍ଦୁକୁ, ଖାଇଲୁ ଦେଖିବା କ'ଣ ହେଇଛି, କେମିତି ଲାଗୁଛି। ମୋତେ କହିଲା, ମାମା ଲୋ, ବଢ଼ିଆ ହେଇଛି, ଆଉ ଥରେ କରିବା ସେମିତି। ହଁ, କରିବା। ରହିଲି, ଜୟ ଜଗନ୍ନାଥ।